ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କଲ୍ୟାଣୀ ସୁନାପତ୍ର ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ନିହାତି ଭଲରେ ଥାନ୍ତୁ ବା ଖୁସିରେ ଥାନ୍ତୁ। ତ ସବୁଦିନ ପରି ଚାଲନ୍ତୁ ଦେଖିନେବା ଆଜି ବି ସେମିତି କିଛି ନୂଆ ନୂଆ ଟିପ୍ସ ଆଉ ଟ୍ରିକ୍, ଯାହା ଆପଣମାନଙ୍କ ଡେଲି ଲାଇଫ୍ରେ ବହୁତ ହେଲ୍ପଫୁଲ୍ ରହିବ। ଏମିତି ଛୋଟ ବଡ଼ ଟିପ୍ସକୁ ଯଦି ଆପଣମାନେ ଡେଲି ଲାଇଫ୍ରେ ଆପ୍ଲାଏ କରୁଛନ୍ତି, ଆପଣମାନଙ୍କ ସମୟ ସହିତ ପଇସା ଦୁଇଟା ଯାକ ସେଭ୍ ହେଇପାରିବ। ତେବେ ଚାଲନ୍ତୁ, ଆଉ ଲେଟ୍ କରିବାନି, ଦେଖିନେବା ଆଜିର ଏଇ ସୁନ୍ଦର ଭିଡ଼ିଓ। ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମରୁ ଆପଣମାନଙ୍କୁ ସେ ଗୋଟିଏ ରିକ୍ୱେଷ୍ଟ, ଯଦି ବି କେହି ଆଜି ଆପଣମାନଙ୍କ ଭିତରୁ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ ଆଉ ଆପଣମାନଙ୍କର ଏଇ ଟିକେ ଟିକେ ସପୋର୍ଟ ମୋତେ ଆଗକୁ ଯିବାକୁ ନିହାତି ମୋଟିଭେଟ୍ କରିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଆମର ପ୍ରଥମ ଟିପ୍ସଟି କ'ଣ ଅଛି। ଆମେମାନେ ଘରେ ଯେବେ ବି କିଛି ଛୋଟ ମୋଟ ପାର୍ଟି ଫଙ୍କସନ୍ ରଖିଥାଉ, ତ ଆପଣମାନେ ଦେଖିଥିବେ ଅଧିକା ଲୋକଙ୍କ ପାଇଁ ଏମିତି ଖାଇବା ବନେଇବାକୁ ପଡ଼ିଥାଏ। ଆଉ ଖାଇବା ଯେତେବେଳେ ଅଧିକା ଲୋକଙ୍କ ପାଇଁ ବନେଇଥାଉ, ତ ଚାରିଆଡ଼େ ଏମିତି କିଚେନରେ ମସଲା ବା ତେଲ ଛିଟକାର ଦାଗ ରହିଯାଏ, ଯାହାକୁ କ୍ଲିନ୍ କରିବା ପାଇଁ ଆମକୁ ବହୁତ ପ୍ରୋବ୍ଲେମ୍ ହୋଇଥାଏ ଆଉ ବହୁତ ସମୟ ମଧ୍ୟ ଲାଗିଥାଏ। ତ ସେଥିପାଇଁ ଆଜି ଆପଣମାନଙ୍କ ପାଇଁ ଏଇ ଛୋଟିଆ ଟିପ୍ସଟି, ସବୁ ସମସ୍ୟାର ସମାଧାନ ଆପଣମାନେ ଏଇ ଟିପ୍ସ ମାଧ୍ୟମରେ କରିପାରିବେ। ଆମେ ଭିମ୍ ଲିକ୍ୱିଡ଼ ତ ନର୍ମାଲି ଆମ କିଚେନ୍ କ୍ଲିନିଂ ପାଇଁ ୟୁଜ୍ କରିଥାଉ। ସେଇ ଭିମ୍ ଲିକ୍ୱିଡ଼କୁ ଗୋଟେ ସ୍ପୁନ୍ ପାଖାପାଖି ଆଉ ତା ସହିତ ଆଡ଼୍ କରିବେ ଟୁଥପେଷ୍ଟ। ଯେକୌଣସି ଟୁଥପେଷ୍ଟ ଆପଣମାନଙ୍କ ପାଖରେ ଅଛି, ଆପଣମାନେ ନେଇପାରିବେ। ଏଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ପାଖାପାଖି କୋଲଗେଟ୍କୁ ନେଇଛି ଆଉ ଆକୁ ଭଲସେ ମିଶାଇ ନେବା। ପୁରା କିଚେନ୍ ଫ୍ଲୋର୍ ହେଇଥାଉ କିମ୍ବା କିଚେନ୍ କାଉଣ୍ଟର, ଆମର ଯାହା ବି କିଛି ଅଏଲି ବା ମସଲାର ଦାଗ ରହିଥାଉ, ସେ ସବୁକୁ ଆପଣମାନେ ବହୁତ ଇଜିରେ କ୍ଲିନ୍ କରିପାରିବେ। ଖାଲି ଆମ କିଚେନ୍ କାଉଣ୍ଟର ନୁହଁ କି କିଚେନ୍ ସ୍ଲାବ୍ ନୁହଁ, ଆମେମାନେ ଚାହିଁଲେ ଗ୍ୟାସ୍କୁ ମଧ୍ୟ ବହୁତ ସୁନ୍ଦର ଭାବରେ ଏ ଲିକ୍ୱିଡ଼ ମାଧ୍ୟମରେ କ୍ଲିନ୍ କରିପାରିବା। ବିଲକୁଲ ବି କିଛି ଦାଗ ରହିବ ନାହିଁ ଆଉ ଏକଦମ ନୂଆ ପରି ସାଇନ୍ ଆସିବ। ଆଉ ଯେମିତିକି ଆମେମାନେ ଅଧିକ ସାରା ଖାଇବା ବନେଇଲେ କିଚେନ୍ରେ କିଛି ଗୋଟେ ବ୍ୟାଡ଼୍ ସ୍ମେଲ୍ ଆସିଥାଏ ପୁରା ଦିନଟା, ଯଦି ଆପଣମାନେ ଏଇ ଲିକ୍ୱିଡ଼ ୟୁଜ୍ କରୁଛନ୍ତି, ଦେଖିବେ ଏକଦମ ଫ୍ରେଶ୍ ଲାଗିବ। ଆଉ ଯେମିତିକି ତେଲ ଚିକିଟାର ଦାଗ ହେଲେ ଆମକୁ ବାରମ୍ବାର ପୋଛିବାକୁ ପଡ଼ିଥାଏ, 2ରୁ 3 ଥର ନିହାତି ତ ଆମେମାନେ କ୍ଲିନ୍ କରିଥାଉ। କିନ୍ତୁ ଯଦି ଏ ଲିକ୍ୱିଡ଼କୁ ଆପଣମାନେ ଗୋଟିଏ ଥର ଏମିତି ପୁରା ସ୍ଲାବ୍ ଉପରେ ଲଗେଇ ନେଉଛନ୍ତି, ତାପରେ ନର୍ମାଲି ଆପଣମାନେ ଓଦା କପଡ଼ାରେ ପୋଛି ଦିଅନ୍ତୁ, ଦେଖିବେ ଗୋଟିଏ ୱାଶ୍ରେ ବା ଗୋଟିଏ ଥର ପୋଛିବାରେ ସବୁ ତେଲ ଚିକିଟାର ଦାଗ ଏମିତି ଦୂର ହେଇଯିବ। ତ ସେଇ ସେମ୍ ପ୍ରୋସେସ୍ରେ ଆମେ ଗ୍ୟାସ୍ ଚୁଲାର ଷ୍ଟାଣ୍ଡ ହେଉ କିମ୍ବା ଗ୍ୟାସ୍ ବନେଲ ବି ହେଉ, ଆପଣମାନେ ଏଇ ଲିକ୍ୱିଡ଼ ମାଧ୍ୟମରେ କ୍ଲିନ୍ କରିପାରିବେ। ବହୁତ ସୁନ୍ଦର ଭାବରେ ଯେତେ ବି ଦାଗ ହେଇଥିବ କ୍ଲିନ୍ ହେଇଯିବ। ଆଶା କରୁଛି ଏ ଟିପ୍ସ ଆପଣମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ରହିବ। ଏବେ ଚାଲନ୍ତୁ ଜାଣିବା ଆଉ ଗୋଟେ ସୁନ୍ଦର ଟିପ୍ସ। ସାଙ୍ଗମାନେ, କିଚେନ୍ରେ ହେଉ ବା ଘରେ ହେଉ, ଆମେମାନେ ଯେବେ ବି ଏଇଭଳି ଡଷ୍ଟବିନ୍ ବାଲ୍ଟିର ୟୁଜ୍ କରିଥାଉ, ତ ଆପଣମାନେ ଦେଖିଥିବେ ବାଲ୍ଟିଟିକୁ ଆମେ ଯେତେ ଭଲସେ କ୍ଲିନ୍ କଲେ ମଧ୍ୟ କିମ୍ବା ଖରାରେ ରଖିଲେ ମଧ୍ୟ ପୁଣି ୟୁଜ୍ କଲା ପରେ ଡଷ୍ଟବିନ୍ ବାଲ୍ଟି ଭିତରୁ ଏମିତି କିଛି ବ୍ୟାଡ଼୍ ସ୍ମେଲ୍ ବାହାରିଥାଏ, ଯାହାକି ବିଲକୁଲ ବି ଭଲ ଲାଗେ ନାହିଁ। ଆଉ ଯାହା ବି କିଛି ଆମେ ଯେଉଁ ଜାଗାରେ ରଖିଥାଉ ଡଷ୍ଟବିନ୍ ବାଲ୍ଟିଟାକୁ, ସେ ଜାଗାକୁ ଦେଖିଥିବେ ଅସରପା ହେଉ ବା ବିଭିନ୍ନ ପ୍ରକାରର ପୋକ ବି ଏମିତି ବାଲ୍ଟି ଉପରେ ଆସି ବସିଥାନ୍ତି, ଯାହା ଆମକୁ ବିଲକୁଲ ବି ଭଲ ଲାଗେ ନାହିଁ। ତ ସେଥିପାଇଁ ଖାସ୍ କରି ଆଜିର ଏଇ ଛୋଟିଆ ଟିପ୍ସଟି, ଯେବେ ବି ଆପଣମାନେ ଡଷ୍ଟବିନ୍ ବାଲ୍ଟି କ୍ଲିନ୍ କରିସାରିବା ପରେ ଯେଉଁ ଜାଗାରେ ବି ରଖୁଛନ୍ତି, ତ ବାଲ୍ଟି ଭିତରେ ଏମିତି ଖଣ୍ଡେ ପେପର୍ ବିଛେଇ ନିଅନ୍ତୁ ବା ଗୋଟେ ପଲିଥିନ୍କୁ ଏମିତି କଭର୍ କରିକି ବିଛେଇ ନିଅନ୍ତୁ, ଯାହାଦ୍ୱାରା କି ଆମେମାନେ ଯାହା ବି କିଛି ଅଳିଆ ହେଉ କିମ୍ବା ଯାହା ବି କିଛି ଡଷ୍ଟବିନ୍ ବାଲ୍ଟିରେ ଆମେମାନେ ର୍ୟାପର୍ ହେଉ ପକାଉଛେ, ତ ସେଇଟା ଆମର ଗୋଟେ ପେପର୍ ଲେୟାର୍ ଉପରେ ଏମିତି ରହିବ, ଆମ ବାଲ୍ଟିଟିକୁ ବିଲକୁଲ ବି ଅସନା କରିବାନି। ଆଉ ପେପର୍ ତଳେ ଆପଣମାନେ ନିହାତି ଭାବେ ଗୋଟେ ଦୁଇଟା ଗନ୍ଧ କପୂରକୁ ଏମିତି ରଖିନିଅନ୍ତୁ, ଯାହାଦ୍ୱାରା କି ଡଷ୍ଟବିନ୍ ବାଲ୍ଟି ଭିତରୁ ବ୍ୟାଡ଼୍ ସ୍ମେଲ୍ ବାହାରିବା ଦୂର ହେଇଯିବ ଆଉ କୌଣସି ଅସରପା ବା ବିଭିନ୍ନ ପ୍ରକାର ପୋକ ମଧ୍ୟ ଆସିବେ ନାହିଁ। ଆଶା କରୁଛି ଏ ଟିପ୍ସ ଆପଣମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ରହିବ। ସାଙ୍ଗମାନେ, ଆମେମାନେ ଘରକୁ ଯେବେ ବି ବ୍ରେଡ଼୍ ଆଣିଥାଉ, ବଳକା ବ୍ରେଡ଼୍ ଏମିତି କିଛି ରହିଯାଏ, ଯାହାକି ଆମେମାନେ ୟୁଜ୍ କରିବାକୁ ଭୁଲି ଯାଇଥାଉ। ଏମିତି ରହି ରହି ବ୍ରେଡ଼୍ଟି ଶୁଖିଯାଏ ବା ହାର୍ଡ଼ ହେଇଯାଏ, ଯାହାକି ପିଲାମାନେ ଖାଇବା ପାଇଁ ବିଲକୁଲ ବି ପସନ୍ଦ କରନ୍ତି ନାହିଁ ଆଉ ଆମମାନଙ୍କୁ ଲାଷ୍ଟରେ ବ୍ରେଡ଼୍ଟିକୁ ଫୋପାଡ଼ିବାକୁ ବା ଫିଙ୍ଗିବାକୁ ପଡ଼ିଥାଏ। ଆଜିର ଏଇ ଟିପ୍ସ ଜାଣିବା ପରେ ଆପଣମାନେ ବ୍ରେଡ଼୍କୁ କେବେ ବି ଫୋପାଡ଼ିବେ ନାହିଁ, ତା'ର ରିୟୁଜ୍ ଆପଣମାନେ ନିହାତି ଭାବେ କରନ୍ତୁ। ଦେଖନ୍ତୁ, ଏଠି 2-4 ପିସ୍ ଏମିତି ବ୍ରେଡ଼୍ ବଳକା ମୋର ରହିଯାଇଥିଲା ଆଉ ତାକୁ ଆମେ ଏମିତି ହାଲକା ଭାବରେ ପ୍ୟାନ୍ ଉପରେ ଗରମ କରିନେବା। ଦେଖନ୍ତୁ, ଟିକେ ହାଲକା ଭାବରେ ଗରମ ହେଇସାରିଲା ପରେ ସବୁ ବ୍ରେଡ଼୍କୁ ଆମେମାନେ ଏମିତି ହାତରେ ଗୁଣ୍ଡ ଗୁଣ୍ଡ କରିନେବା ଆଉ ଏବେ ଏଇ ବ୍ରେଡ଼୍କୁ ଆମେ ମିକ୍ସିରେ ଚଲାଇ ନେବା। ତ ଦେଖନ୍ତୁ, ଯେଉଁ ବ୍ରେଡ଼୍ କ୍ରମ୍ ଆମେମାନେ ମାର୍କେଟରୁ ଆଣିଥାଉ, ତ ତା'ର ପ୍ରାଇସ୍ ବହୁତ ଅଧିକ ହୋଇଥାଏ, କିନ୍ତୁ ଆପଣମାନେ ବିନା ଖର୍ଚ୍ଚରେ ଘରେ ଏମିତି ବନେଇ ପାରିବେ ଆଉ ୟୁଜଫୁଲ୍ ବନେଇ ପାରିବେ। ଆକୁ ରଖିବା ପାଇଁ ହେଲେ ଆପଣମାନଙ୍କୁ ଯେକୌଣସି ଗୋଟେ କାଚ କଣ୍ଟେନର୍ କିମ୍ବା ପ୍ଲାଷ୍ଟିକ୍ କଣ୍ଟେନର୍ ଏମିତି ଷ୍ଟୋର୍ କରି ଫ୍ରିଜ୍ରେ ରଖନ୍ତୁ। ଆଉ ଯେବେ ବି କିଛି ସ୍ନାକ୍ସ ଆଇଟମ୍ ବନାଉଛନ୍ତି, ତ ଆପଣମାନେ ଏହାର ୟୁଜ୍ ନିହାତି ଭାବେ କରିପାରିବେ। ସାଙ୍ଗମାନେ, ଥଣ୍ଡା ହେଉ, ଜ୍ୱର କିମ୍ବା ମୁଣ୍ଡବିନ୍ଧା, ତ ଆମମାନଙ୍କ ଘରେ ଏଇଭଳି ଭିକ୍ସ ରାପର ବାମ୍ ତ ଆମେମାନେ ୟୁଜ୍ କରିଥାଉ। କିନ୍ତୁ ଆପଣମାନେ ଦେଖିଥିବେ, ଯେତେବେଳେ ବି ଆମର ଡବାଟି ଖାଲି ହେଇଯାଏ, ଆମେମାନେ ଏଇ ଖାଲି ଡବାଟିକୁ ଫୋପାଡ଼ି ଦେଇଥାଉ, କିନ୍ତୁ ଫିଙ୍ଗି ଦେଇଥାଉ। କିନ୍ତୁ ଆଜି ଆମେ ଏଇ ଡବାର ଗୋଟେ ସୁନ୍ଦର ରିୟୁଜ୍ କରିବା। ଛୋଟିଆ ଟିପ୍ସଟି ନିହାତି ଆପଣମାନଙ୍କର ହେଲ୍ପଫୁଲ୍ ରହିବ। ତ ଦେଖନ୍ତୁ, ଏଇ ଡବା ଗୁଡ଼ିକର କ୍ୟାପ୍ ଗୁଡ଼ିକ ମୁଁ ଏଠି ନେଇନେଇଛି, 2ରୁ 4ଟି କ୍ୟାପ୍ ନେଇଛି। ତ ୟାକୁ ଆମେ କେଉଁଠି ୟୁଜ୍ କରିବା, ଆସନ୍ତୁ ଜାଣିବା। ନର୍ମାଲି ଆମେମାନେ ଘରେ ୟୁଜ୍ କରୁଥିବା ଯେକୌଣସି ଫର୍ଣ୍ଣିଚର୍ ମେଟେରିଆଲ୍, ଯେମିତିକି ଆମର ସୋଫା ହେଉ କିମ୍ବା ଟିପୟ କିମ୍ବା ବେଡ଼୍ କିମ୍ବା ଟେବୁଲ୍, ଆମେମାନେ ଯେବେ ବି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଏମିତି ଟାଣିକିରି ନେଇଥାଉ, ତ ଆପଣମାନେ ଦେଖିଥିବେ ଏଇଟା ଏମିତି ଟାଲିରେ ବା ତଳେ ଏମିତି ଜୋରରେ ଘୁଷୁରିବା ଫଳରେ ଗୋଟେ ବ୍ୟାଡ୍ ସାଉଣ୍ଡ ହୋଇଥାଏ ଆଉ ନେବା ପାଇଁ ମଧ୍ୟ ବା ଟାଣିବା ପାଇଁ ମଧ୍ୟ ଆମକୁ ବହୁତ କଷ୍ଟ ହୋଇଥାଏ। ନିହାତି ଦୁଇରୁ ଅଧିକ ଲୋକ ଆମର ଆବଶ୍ୟକତା ପଡ଼ିଥାନ୍ତି ବଡ଼ ବଡ଼ ଜିନିଷକୁ ଟାଣିବା ପାଇଁ। କିନ୍ତୁ ଆଜିର ଏଇ ଛୋଟିଆ ଟିପ୍ସ ମାଧ୍ୟମରେ ଆପଣମାନେ ବହୁତ ଇଜିରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଏଇଭଳି ହେଭି ଜିନିଷ ନେଇପାରିବେ। କେମିତି ଦେଖନ୍ତୁ, ଯେକୌଣସି ଫର୍ଣ୍ଣିଚର୍ ମେଟେରିଆଲ୍ ହେଇଥାଉ ନା ନାହିଁ, ତା'ର ଗୋଡ଼ରେ ଆପଣମାନେ ଏଇଭଳି କ୍ୟାପ୍ ଗୁଡ଼ିକ ଏମିତି ଲଗେଇ ନିଅନ୍ତୁ। ଏଇଭଳି ପ୍ଲାଷ୍ଟିକ୍ କ୍ୟାପ୍ ଲଗାଇବା ଫଳରେ ଦେଖିବେ ବହୁତ ଇଜିରେ ଆପଣମାନେ ଟାଣିପାରିବେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, ଚାହେ ଟେବୁଲର ଗୋଡ଼ ହେଉ ବା ସୋଫାର ଗୋଡ଼ ହେଉ କିମ୍ବା ଏଇ ଛୋଟ ଟିପୟର ଗୋଡ଼ ମଧ୍ୟ ହେଉ। ନିହାତି ଛୋଟିଆ ଟିପ୍ସଟି ଆଶା କରୁଛି ଆପଣମାନଙ୍କ ହେଲ୍ପଫୁଲ୍ ରହିବ। ଘରର ଯେତେ ବି ହେଭିରୁ ହେଭି ଜିନିଷ ହେଇଥାଉ ନା କାହିଁକି, ତ ଆପଣମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ବହୁତ ଇଜିରେ ଏମିତି ଟାଣିକି ନେଇପାରିବେ ଆଉ କିଛି ବି ବ୍ୟାଡ୍ ସାଉଣ୍ଡ ମଧ୍ୟ ହେବ ନାହିଁ। କରି ଆମେମାନେ ଯେବେ ବି ଘରକୁ ଡିପ୍ କ୍ଲିନିଂ କରିଥାଉ, ଏମିତି ଗୋଟେ ଜାଗାରୁ ଜିନିଷ ଆମକୁ ଘୁଞ୍ଚେଇବାକୁ ପଡ଼ିଥାଏ। ଆଉ ଏମିତି ଟିପ୍ସ ଆପ୍ଲାଏ କରିବା ଫଳରେ ଆପଣମାନେ ବହୁତ ଇଜିରେ ଯେତେ ବି ହେଭି ଜିନିଷ ହେଇଥାଉ, ତାକୁ ଏମିତି ଘୁଞ୍ଚେଇ ପାରିବେ ବା ଅନ୍ୟ ଜାଗାକୁ ଏମିତି ଟାଣିକି ନେଇପାରିବେ। I Hope tips ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଏବେ ଚାଲନ୍ତୁ ଜାଣିବା ନେକ୍ସଟ ଟିପ୍ସ କ'ଣ ଅଛି। ମାନେ ଆମେମାନେ ମାର୍କେଟରୁ ଯେବେ ବି କିଛି ଫଳ ଆଣିଥାଉ, ଏମିତି ନର୍ମାଲି ଆମେମାନେ ୱାଶ୍ କରିସାରିବା ପରେ ଝୁଡ଼ିରେ ଭରିକିରି ଏମିତି ରଖିଦେଇଥାଉ କିମ୍ବା କେହି କେହି ଫ୍ରିଜ୍ରେ ମଧ୍ୟ ଆମେମାନେ ପଲିଥିନ୍ରେ ଏମିତି ବାନ୍ଧିକିରି ଷ୍ଟୋର୍ କରି ରଖିଦେଇଥାଉ। ଏମିତି ରଖିବା ଫଳରେ ଫଳଟି ଝାଳେଇକିରି ଆମର ଜଲ୍ଦି ନଷ୍ଟ ହୋଇଯାଏ ଆଉ ବାହାରେ ରଖିଲେ ଶୁଖିକିରି ମଧ୍ୟ ଏମିତି ନଷ୍ଟ ହୋଇଯାଏ ବା ପଚିଯାଏ। ତ ସେଥିପାଇଁ ଆଜିର ଏଇ ଛୋଟିଆ ଟିପ୍ସଟି, ଯେବେ ବି ଆପଣମାନେ ମାର୍କେଟରୁ ଫଳ ଆଣୁଛନ୍ତି, ଫଳକୁ ଭଲ ଭାବରେ କ୍ଲିନ୍ କରି ନିଅନ୍ତୁ ଆଉ ତାକୁ ଗୋଟେ ଶୁଖିଲା ଟାଉଲରେ ଏମିତି ପୋଛି ନିଅନ୍ତୁ। ତାପରେ ଆପଣମାନେ ଯେଉଁ ଝୁଡ଼ି ବା ବାସ୍କେଟରେ ରଖୁଛନ୍ତି, ବାସ୍କେଟର ତଳେ ଏମିତି ଗୋଟେ ପେପର ଲେୟାର ରଖିନିଅନ୍ତୁ ଆଉ ତା ଉପରେ ଆପଣମାନେ ଏମିତି ଫଳକୁ ରଖିନିଅନ୍ତୁ। ଆଉ କିଛି ପେପରକୁ ଟୁକୁଡ଼ା କରିନିଅନ୍ତୁ ବା କାଟି ନିଅନ୍ତୁ ଆଉ ସେଇ ପେପରକୁ ଆପଣମାନେ ଏମିତି ଫଳ ମଝିରେ ଏମିତି ରଖନ୍ତୁ, ଯେମିତିକି ଗୋଟେ ଫଳ ସହିତ ଆଉ ଗୋଟେ ଫଳ ବିଲକୁଲ ବି ଲାଗିବ ନାହିଁ। ଏମିତି ଆପଣମାନେ ମଝିରେ ପେପର ଦେଇ ନିଅନ୍ତୁ ଆଉ ଯାହା ବି କିଛି ବଳକା ଫଳ ରହିଯାଉଛି, ତାକୁ ଆପଣମାନେ ଏମିତି ଉପରେ କିଛି ପେପର ଗୁଣ୍ଡ ଦେଇକିରି ବା ଚିରା ପେପରକୁ ଏମିତି ଦେଇକିରି ବଳକା ଫଳକୁ ରଖିନିଅନ୍ତୁ, ଯେମିତି ଫଳ ସହିତ ଫଳ ବିଲକୁଲ ବି ଲାଗିବ ନାହିଁ। ଏମିତି ଆପଣମାନେ ରଖିଲେ ଆପଣମାନଙ୍କ ଫଳଟି ବହୁତ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଯିବ ଆଉ ଗୋଟେ ବି ଫଳ ଆପଣମାନଙ୍କ ନଷ୍ଟ ହେବ ନାହିଁ। କାରଣ ଆପଣମାନେ ଜାଣିଥିବେ, ଯେବେ ବି ଆମେ ଫଳ ଦୋକାନରୁ ଫଳ ଆଣିଥାଉ, ତ ଦେଖିଥିବେ ଫଳ ପେଟି ଭିତରେ ଏମିତି କିଛି ଗୁଡ଼ା ହେଇକରି ପେପର ରହିଥାଏ ବା କାଗଜ ରହିଥାଏ, ଯାହାଦ୍ୱାରା ଫଳଟି ଆମର ବିଲକୁଲ ପଚେ ନାହିଁ ଆଉ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ମଧ୍ୟ ରହିଥାଏ। ଆଶା କରୁଛି ଟିପ୍ସଟି ନିହାତି ଆପଣମାନଙ୍କ ହେଲ୍ପଫୁଲ୍ ରହିବ। ଏବେ ଚାଲନ୍ତୁ ଜାଣିବା ଲାଷ୍ଟ ଟିପ୍ସ, ଯାହାକି ସମ୍ପୂର୍ଣ୍ଣ ୟୁନିକ୍ ଅଛି। ସାଙ୍ଗମାନେ, ସରିଯାଇଥିବା ପେଷ୍ଟ ବା ଏଇ ପେଷ୍ଟ ଖୋଳଟି ଆମମାନଙ୍କର ବହୁତ ହେଲ୍ପଫୁଲ୍ରେ ଆସିବ। କେମିତି, ଆସନ୍ତୁ ଜାଣିବା ଏଇ ସୁନ୍ଦର ଟିପ୍ସ ମାଧ୍ୟମରେ। ଏଠି ଦେଖନ୍ତୁ, ପେଷ୍ଟକୁ ମୁଁ ଏମିତି କାଟିକିରି ରିଙ୍ଗ ସାଇଜ୍ର କରିନେଇଛି। ସେଇ ରିଙ୍ଗ ଗୁଡ଼ିକୁ ଆମେମାନେ ପାଣିରେ ଧୋଇକିରି ଟିକେ କ୍ଲିନ୍ କରିନେବା। ତ ନର୍ମାଲି ଆମେମାନେ ଯେବେ ବି କବର୍ଡ଼ ହେଉ ବା ଗଡ଼ରେଜରେ ଏମିତି ଶାଢ଼ୀ ରଖିଥାଉ, ଗୋଟିଏ ହ୍ୟାଙ୍ଗରରେ ଆମେମାନେ ଗୋଟିଏ ଶାଢ଼ୀକୁ ଏମିତି ରଖିଥାଉ ବା କପଡ଼ା ରଖିଥାଉ, ଯାହାଫଳରେ କି ପୁରା ଗଡ଼ରେଜଟା ଆମର ଏମିତି ଭରିଯାଏ, କିଛି କପଡ଼ା ରଖିବା ପାଇଁ ସ୍ପେସ୍ ନଥାଏ। କିନ୍ତୁ ଆଜି ଏଇ ଛୋଟିଆ ଟିପ୍ସ ଆପ୍ଲାଏ କରିସାରିବା ପରେ ଆପଣଙ୍କ କବର୍ଡ଼ ହେଉ ବା ଗଡ଼ରେଜ ହେଉ, ବହୁତ ସାରା ସ୍ପେସ୍ ମିଳିବ, ଯାହା ମାଧ୍ୟମରେ ଆପଣମାନେ ଅଲଗା କିଛି କପଡ଼ା ମଧ୍ୟ ଷ୍ଟୋର୍ କରି ରଖିପାରିବେ। ଦେଖନ୍ତୁ, ଠିକ୍ ଏଇଭଳି ପ୍ରୋସେସ୍ରେ ଆମେମାନେ ହ୍ୟାଙ୍ଗର ଭିତରେ ଯାହା ବି କିଛି କପଡ଼ା ହେଉ ବା ଲୁଗାପଟା ଏମିତି ଭରି ନେବା ଆଉ ପେଷ୍ଟ କଭରରେ ଯେଉଁ ରିଙ୍ଗ ବନେଇଛେ, ସେଇ ରିଙ୍ଗ ଗୁଡ଼ିକୁ ଆମେମାନେ ଏମିତି ହ୍ୟାଙ୍ଗର ସହିତ ଆଟାଚ୍ କରିନେବା। ଗୋଟିଏ ରିଙ୍ଗ ଭିତରେ ଆମେମାନେ ତଳକୁ ତଳ ଗୋଟେ ଗୋଟେ ହ୍ୟାଙ୍ଗରକୁ ଏମିତି ଭରି ନେବା, ଯାହାଫଳରେ କି ଗୋଟିଏ ଲାଇନ୍ରେ ଏମିତି ଅଧିକ ସାରା କପଡ଼ା ବା ଶାଢ଼ୀ ଆମର ରହିପାରିବ ଆଉ ଆମ କବର୍ଡ଼ ହେଉ ବା ଗଡ଼ରେଜରେ ହେଉ ଅଧିକ ସ୍ପେସ୍ ବନିପାରିବ। କିମ୍ବା ଆପଣମାନେ ବାହାରେ ମଧ୍ୟ ଏଇଭଳି ଭାବେ କପଡ଼ାକୁ ଆରେଞ୍ଜ କରି ରଖିପାରିବେ। ଆଉ କଭରରେ ଆମେମାନେ ଯେଉଁ ରିଙ୍ଗ ବନେଇଛେ, ଏହା ବହୁତ ଷ୍ଟ୍ରଙ୍ଗ, ଏହା କେବେ ବି ଫାଟିବ ନାହିଁ ବା ଛିଡ଼ିବ ନାହିଁ। ବହୁତ ଆରାମରେ ଆମେମାନେ ଏମିତି କପଡ଼ାକୁ ରଖିପାରିବା। ଆଶା କରୁଛି ଆଜିର ଏଇ ଛୋଟ ଛୋଟ ଟିପ୍ସ ମାଧ୍ୟମରେ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ଗୋଟେ ଭଲ କମେଣ୍ଟଟିଏ ଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ କିଛି ନୂଆ ନୂଆ ଟିପ୍ସ ସହିତ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।